କିଙ୍ଗ ହେଲେ କୁମାର। ଦ୍ୱିତୀୟ ଥର ପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଏଚଡି କୁମାରସ୍ୱାମୀ। କଂଗ୍ରେସର ଜି ପରମେଶ୍ୱର ଉପମୁଖ୍ୟମନ୍ତ୍ରୀ। କାଲି ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ। ଶପଥ ସମାରୋହରେ ରାହୁଲ, ସୋନିଆଙ୍କ ସହିତ ପ୍ରମୁଖ ବିରୋଧୀ ନେତା। 8 ଦିନରେ ପହଞ୍ଚିଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ପିପିଲିରେ କେନ୍ଦ୍ର ପକ୍ଷପାତିତା ନେଇ ବର୍ଷିଲେ ମହାରଥୀ। ସମ୍ବଲପୁରରେ ଗର୍ଜିଲା କଂଗ୍ରେସ। ଛତିଶଗଡ଼କୁ ଟାର୍ଗେଟ, ବାମଦଳ ଏବଂ ବିଭିନ୍ନ ସାମାଜିକ ସଂଗଠନର ସମର୍ଥନ। ପଲିଟିକାଲ ମାଇଲେଜ ପାଇଁ ନୂଆ ଷ୍ଟ୍ରାଟେଜି। ସୋସିଆଲ ମିଡିଆରେ ଆକ୍ଟିଭ ତିନି ପ୍ରମୁଖ ଦଳ। ମହାନଦୀ ଓ ତୈଳ ଦର ନେଇ ବିଜେଡିର କେନ୍ଦ୍ର ବିରୋଧୀ ଭିଡିଓ। ମୋଦି ସରକାରଙ୍କ ସଫଳତା ବଖାଣିଲା ବିଜେପି। ସଂଗଠନ ମଜବୁତ ପାଇଁ ନିରଞ୍ଜନଙ୍କ ଟ୍ୱିଟ୍। କାଳବୈଶାଖୀରେ ମୌସୁମୀର ଭ୍ରମ। 3 ଘଣ୍ଟାର ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। କଟକ, ଭୁବନେଶ୍ୱର, ପୁରୀ ଓ ଜଗତସିଂହପୁରରେ ବୁଡ଼ିଲା ରାସ୍ତାଘାଟ, ସାହି ବସ୍ତି। ବଜ୍ରପାତ ସତର୍କତା ପାଇଁ ଖୋଲିଲା ନିୟନ୍ତ୍ରଣ କକ୍ଷ। ଆକାଶରୁ ମେଣ୍ଟୁଛି ଯାତ୍ରୀଙ୍କ ଶୋଷ। ବାୟୁମଣ୍ଡଳରୁ ପାଣି ସଂଗ୍ରହ କରୁଛି ଆକାଶ ଗଙ୍ଗା। ପ୍ରଥମ ଥର ପାଇଁ ରାୟଗଡ଼ା ରାଉଲି ଷ୍ଟେସନରେ ଲାଗିଲା ଆଟମୋସ୍ଫେରିକା ମଏଶ୍ଚର ଏକ୍ସଟ୍ରାକ୍ଟର ମେସିନ୍। ଦୈନିକ ବାହାରୁଛି 120 ଲିଟର ପାଣି। କେନ୍ଦ୍ରମନ୍ତ୍ରୀ କହିଲେ, ରେଳ ବିଭାଗର ନୂଆ ଉଦ୍ୟମ। ଏବଂ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ। ନବରଙ୍ଗପୁର ପାଡାଲଗୁଡାରେ କୂଅରୁ 3 ଭାଲୁଙ୍କୁ ଉଦ୍ଧାର କଲା ବନ ବିଭାଗ। ଝଡ଼ ବର୍ଷାରେ ଆମ୍ବ ବଗିଚାରେ ବୁଲୁଥିବା ବେଳେ ଖସି ପଡ଼ିଥିଲେ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। କର୍ଣ୍ଣାଟକରେ କୁମାର ସରକାର। ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରର ନେତୃତ୍ୱ ନେଇଛନ୍ତି କୁମାରସ୍ୱାମୀ। ବିଧାନସୌଧ କମ୍ପ୍ଲେକ୍ସରେ ଆୟୋଜିତ ଭବ୍ୟ ଶପଥ ପାଠ ଉତ୍ସବରେ ରାଜ୍ୟପାଳ ବାଜୁଭାଇ ବାଲା ଏଚଡି କୁମାରସ୍ୱାମୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ କୁମାରସ୍ୱାମୀଙ୍କର ଏହା ଦ୍ୱିତୀୟ ଇନିଂସ। ପରମ୍ପରାଗତ ଧୋତି ଏବଂ ଧଳା ସାର୍ଟ ପିନ୍ଧି କୁମାରସ୍ୱାମୀ କନ୍ନଡ଼ ଭାଷାରେ ଶପଥ ନେଇଛନ୍ତି। ସେହିପରି କର୍ଣ୍ଣାଟକ ରାଜ୍ୟ କଂଗ୍ରେସ ସଭାପତି ତଥା ଜଣାଶୁଣା ଦଳିତ ଚେହେରା ଜି ପରମେଶ୍ୱର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଗୁରୁବାର ନୂଆ ସରକାର ବିଧାନସଭାରେ ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବେ। ଏହା ସହିତ ବାଚସ୍ପତି ନିର୍ବାଚନ ଅନୁଷ୍ଠିତ କରାଯିବ। କଂଗ୍ରେସକୁ ଏହି ପଦ ମିଳିବ। ଆସ୍ଥା ଭୋଟ ଜିତିବା ସାରିବା ପରେ ଶୁକ୍ରବାର ଅନ୍ୟ ମନ୍ତ୍ରୀମାନେ ଶପଥ ନେବେ। କଂଗ୍ରେସରୁ 22 ଏବଂ ଜେଡିଏସ୍ରୁ 12 ବିଧାୟକ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଶପଥ ଗ୍ରହଣ ଉତ୍ସବକୁ ବିଜେପି ବୟକଟ କରିଛି। କଳା ଦିବସ ଭାବରେ ବିଜେପି ଏହାକୁ ପାଳନ କରୁଛି। ସେପଟେ ଶପଥ ଗ୍ରହଣ ଉତ୍ସବରେ ଦେଖିବାକୁ ମିଳିଛି ମୋଦି ବିରୋଧୀ ମେଗା ଶୋ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ୟୁପିଏ ଚେୟାରମ୍ୟାନ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ମୁଖ୍ୟ ଏଚଡି ଦେବଗୌଡ଼ା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ, କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ପ୍ରମୁଖ ଉପସ୍ଥିତ ଥିଲେ ଶପଥ ଗ୍ରହଣ ଉତ୍ସବରେ। 2019 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ରର ବିଜେପି ସରକାରଙ୍କୁ କ୍ଷମତାଚ୍ୟୁତ କରାଇବାକୁ ବାଙ୍ଗାଲୁରୁରୁ ଶୁଭାରମ୍ଭ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ଦଳ ପାଇଁ ଏବେ ସୋସିଆଲ ମିଡିଆ ବଡ଼ ଅସ୍ତ୍ର। ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ଏବେ କେବଳ ପୋଷ୍ଟ ନୁହେଁ, ବିଭିନ୍ନ ପ୍ରସଙ୍ଗରେ ସୋସିଆଲ ଭିଡିଓ ଅପଲୋଡ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଜେଡି ମହାନଦୀ, ପେଟ୍ରୋଲ ଦର ବୃଦ୍ଧିକୁ ଇସ୍ୟୁ କରି ଭିଡିଓ ରିଲିଜ କରିଛି। ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କଂଗ୍ରେସ ବି ବେଶ ଆକ୍ଟିଭ ସୋସିଆଲ ମିଡିଆରେ।
ମହାନଦୀ ପ୍ରସଙ୍ଗରେ ରାସ୍ତାରେ ବିଜେଡି। ମହିଳା ସୁରକ୍ଷା ନେଇ ଆନ୍ଦୋଳନ କରୁଛି ବିଜେପି ମହିଳା ମୋର୍ଚ୍ଚା। ଆଉ ଏପଟେ ସୋସିଆଲ ମିଡିଆରେ ବି ୱାର। ପେଟ୍ରୋଲ ଦର ବୃଦ୍ଧି ଓ ମହାନଦୀ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରି ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରିଛି ବିଜେଡି। ତଥ୍ୟ ଦେଇ ସମାଲୋଚନା କରିଛି କେନ୍ଦ୍ର ସରକାରଙ୍କୁ। ସେହିପରି ସରକାରଙ୍କ ବିକାଶମୂଳକ କାମକୁ ନେଇ ବି ପ୍ରଚାର କରୁଛି ବିଜେଡି। ଏପଟେ ସୋସିଆଲ ମିଡିଆରେ ପୂର୍ବରୁ ଗୋଟିଏ ପରେ ଗୋଟିଏ ଭିଡିଓ ଅପଲୋଡ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି।
ବିଭିନ୍ନ ଯୋଜନା ଫେଲ୍ ମାରିଥିବା ନେଇ ଭିଡିଓରେ ଦର୍ଶାଯାଇଛି। କେନ୍ଦ୍ର ସରକାରଙ୍କ ସଫଳତାକୁ ନେଇ ମଧ୍ୟ ବିଜେପି ବିଭିନ୍ନ ଫଟୋ ପ୍ରସ୍ତୁତ କରିଛି।
କାରଣ ବିଶେଷ କରି ଯେଉଁ ଯୁବବର୍ଗ ଅଛନ୍ତି, ସେମାନେ ସୋସିଆଲ ମିଡ଼ିଆ ସହିତ କନେକ୍ଟେଡ୍ ରୁହନ୍ତି ଏବଂ ଯେମିତିକା ବିଜୁ ଜନତା ଦଳର ଆମେ ଗତ 18 ବର୍ଷ ମଧ୍ୟରେ ଓଡ଼ିଶା ପାଇଁ କ'ଣ କରିଛୁ ତାକୁ ଆମେ ଉପସ୍ଥାପନ କରୁଛୁ ଏବଂ ଓଡ଼ିଶାର କେନ୍ଦ୍ରର ଯେଉଁ ପ୍ରକାର ଅବହେଳା ରହିଛି ସେଟାକୁ ମଧ୍ୟ ଉତ୍ଥାପନ କରୁଛୁ।
ସୋସିଆଲ ମିଡ଼ିଆ ଯିଏ ଯେମିତି ପୋଷ୍ଟିଂ କରୁଛନ୍ତି, ସେଟା ତାଙ୍କର ନିଜସ୍ୱ। ଆମର ଅଫିସିଆଲ ୱେବସାଇଟ୍ ଯେଉଁଟା ଅଛି ଭାରତୀୟ ଜନତା ପାର୍ଟିର, ଯେଉଁଟା ଟ୍ୱିଟର ହ୍ୟାଣ୍ଡେଲ୍ ଅଛି କି ଆପଣଙ୍କର ଫେସବୁକ୍ ପେଜ୍ ଅଛି, ସେଇଟା ପାଇଁ ବୋଲି ଆମେ ପାର୍ଟିର ଆମର ୱାର୍କର ମାନେ କରୁଛନ୍ତି ବା ଅଧିକୃତ ବ୍ୟକ୍ତି କରୁଛନ୍ତି।
ଏପଟେ ନୂଆ କରି ପିସିସି ସଭାପତି ଭାବେ ନିଯୁକ୍ତ ହୋଇଥିବା ନିରଞ୍ଜନ ପଟ୍ଟନାୟକ ବି ସୋସିଆଲ ମିଡିଆରେ ଆକ୍ଟିଭ। ଉଭୟ କଂଗ୍ରେସ ଓ ବିଜେପିକୁ ଟାର୍ଗେଟ କରି ସୋସିଆଲ ମିଡିଆରେ କଂଗ୍ରେସ କରୁଛି ପ୍ରଚାର।
ସମସ୍ତେ କରୁଛନ୍ତି, ଆମେ କାହିଁ କରିବୁ?
ସେଇଟା ପଲିଟିକାଲ ୱାର ହିସାବରେ ଦେଖାଯାଉଛି କି ବର୍ତ୍ତମାନ ସୋସିଆଲ ମିଡିଆରେ?
ଆଜିକାଲି ସାରା ପୃଥିବୀରେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଟିଭି, ଡିଜିଟାଲ ମାଧ୍ୟମରେ ସବୁ ପ୍ରକାର କାର୍ଯ୍ୟ ଆରମ୍ଭ ହେଲାଣି। ଆମେ ଯଦି ଟିକେ ପଛେଇକି ଅଛୁ, ତାହେଲେ ଟିକେ ଆଗେଇବାକୁ ଚେଷ୍ଟା କରିବୁ।
ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ଭୋଟରଙ୍କୁ ହାତମୁଠାରେ ରଖିବା ପାଇଁ ସବୁ ରାଜନୈତିକ ଦଳ ଭିତରେ ସୋସିଆଲ ମିଡିଆରେ ଚାଲିଛି ୱାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ପାଇଁ ମହାସଂଗ୍ରାମ। ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା ଏବଂ ସମାବେଶର ଆୟୋଜନ। ବିଜେଡି ପକ୍ଷରୁ ଚାଲିଥିବା ମହାନଦୀ ସୁରକ୍ଷା ଅଭିଯାନର ଅଷ୍ଟମ ଦିନରେ ସାତ ଶଙ୍ଖ ଏବଂ ପିପିଲିରେ ବିଶାଳ ଶୋଭାଯାତ୍ରା ହୋଇଥିବା ବେଳେ ସମ୍ବଲପୁରରେ ଆୟୋଜିତ ହୋଇଯାଇଛି ସମାବେଶ। ମହାନଦୀ ସୁରକ୍ଷା ସମିତି ଅଧ୍ୟକ୍ଷ ନବ ଦାସଙ୍କ ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ ବାମ ଦଳ ଏବଂ ବିଭିନ୍ନ ସାମାଜିକ ସଂଗଠନ।
ମହାନଦୀ ସୁରକ୍ଷା ପାଇଁ ମହାସଂଗ୍ରାମ। ଛତିଶଗଡ଼ ସରକାରଙ୍କ ମନମୁଖୀ ବ୍ୟାରେଜ ନିର୍ମାଣ ଓ କେନ୍ଦ୍ର ସରକାରଙ୍କ ଅବହେଳାକୁ ଦାୟୀ କରି ବିଜେଡିର ମହାନଦୀ ସୁରକ୍ଷା ଅଭିଯାନକୁ 8 ଦିନ ପୂରିଛି। ବୁଧବାର ପୁରୀରୁ ବିଶାଳ ଶୋଭାଯାତ୍ରା ବାହାରି ପ୍ରଥମେ ସାତଶଙ୍ଖରେ ପହଞ୍ଚିଥିଲା। ସେଠି ପିପିଲି ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ସାଧାରଣ ସଭା। ଏଥିରେ କେନ୍ଦ୍ର ସରକାରଙ୍କ ପକ୍ଷପାତିତାକୁ ଦାୟୀ କରିଥିଲେ ନେତା। ସାତଶଙ୍ଖ ପରେ ଶୋଭାଯାତ୍ରା ପିପିଲିରେ ପହଞ୍ଚିଲା। ସେଠି ଅଭିଯାନରେ ସାମିଲ ହୋଇଥିଲେ ପ୍ରାୟ 10,000 ମହିଳା, ଯୁବକ ଓ ଛାତ୍ରଛାତ୍ରୀ। ଯେପର୍ଯ୍ୟନ୍ତ ଛତିଶଗଡ଼ ପାଣି ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆଇନଗତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଆଜି ଲୋକ ହାହାକାର ହେଉଛନ୍ତି, ଚାଷୀ କୂଳ ଆଜି ହାହାକାର, ଆଜି ମତ୍ସ୍ୟଜୀବୀ ହାହାକାର, ଆଜି ଘରକୁ ପାଣି ମଧ୍ୟ ନେବାକୁ ନାହିଁ। ୟାରି ବିରୁଦ୍ଧରେ ଏ ସଂଗ୍ରାମ।
ଆମେ ବାର୍ତ୍ତା ଦଉଛୁ ଯେ ଆସ, ଦଳ ମତ ନିର୍ବିଶେଷରେ ମହାନଦୀର ସୁରକ୍ଷା ପାଇଁ, ମହାନଦୀକୁ ବଞ୍ଚାଇବା ପାଇଁ, ମହାନଦୀକୁ ବଞ୍ଚେଇ ଓଡ଼ିଶାକୁ ବଞ୍ଚାଇବା ପାଇଁ ଆମେ ଲଢ଼େଇ କରିବା।
ମହାନଦୀ ଆମର ମା, ଆମେ ଯଦି ପାଣି ନ ପାଇବା ଆମର କୌଣସି ଜିନିଷ ବି ଆମେ କରିପାରିବା ନାହିଁ। ତେଣୁ ଆମର ଏ ଅଭିଯାନଟା ସବୁଦିନ ପାଇଁ ଚାଲିବ, ଆମେ ଯେତେ ଦିନ ପର୍ଯ୍ୟନ୍ତ ନ ସଫଳ ପାଇ।
ଗୋଟିଏ ପଟେ ବିଜେଡି ପକ୍ଷରୁ ମହାନଦୀ ବଞ୍ଚାଅ ଅଭିଯାନ ଚାଲିଥିବା ବେଳେ ସମ୍ବଲପୁରରେ ମହାନଦୀ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଝାରସୁଗୁଡ଼ା ବିଧାୟକ ତଥା ମହାନଦୀ ସୁରକ୍ଷା ସମିତି ଅଧ୍ୟକ୍ଷ ନବ ଦାସଙ୍କ ନେତୃତ୍ୱରେ ଶୋଭାଯାତ୍ରା ସହ ସମାବେଶ ଆୟୋଜନ କରାଯାଇଛି। ମହାନଦୀକୁ ବଞ୍ଚାଇବା ପାଇଁ ଏକାଠି ହୋଇଥିଲେ କଂଗ୍ରେସ, କମ୍ୟୁନିଷ୍ଟ ପାର୍ଟି ଓ ବିଭିନ୍ନ ସାମାଜିକ ସଂଗଠନର ଶହ ଶହ ଲୋକ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ତିନିଟି ସ୍ଥାନରୁ ବାହାରିଥିଲା ଶୋଭାଯାତ୍ରା। କଚେରୀ ଛକ ନିକଟ ମହାନଦୀ କୂଳରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସଭା କାର୍ଯ୍ୟ। ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ନେତା।
ବିଧାନସଭାରେ ଲିଡର ଅଫ ଅପୋଜିସନ ଘୋଷଣା କରିଥିଲେ ଯେ ମହାନଦୀ ପାଇଁ ସଂଘର୍ଷ କରିବ କଂଗ୍ରେସ ଦଳ, ତାକୁ ଆମେ ପୂର୍ଣ୍ଣ ସମର୍ଥନ କରିବୁ। ଆଜି ବି ସର୍ବଦଳୀୟରେ ଆମେ ପୁରା ସମର୍ଥନ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମର ଲଢ଼େଇ ଭୋଟ ପାଇଁ ନୁହଁ, ଆମର ପାଣି ପାଇଁ।
ୟାକୁ ବୁଝିବାକୁ ପଡ଼ିବ ଯେ ମହାନଦୀର ଜଳ ପ୍ରସଙ୍ଗ ଇଏ କୌଣସି ଦଳର ନୁହଁ, ଏ ସାରା ଓଡ଼ିଶାବାସୀଙ୍କର। ଏବଂ ଓଡ଼ିଶାବାସୀ ଯୋଉ ମହାନଦୀ ପ୍ରସଙ୍ଗ ଉପରେ ବିଭିନ୍ନ ପ୍ଲାଟଫର୍ମ ଉପରେ ଆବାଜ ଉଠେଇଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଏକାଠି ନ ହୁଅନ୍ତୁ, କିନ୍ତୁ ଦାବି ଏକ ହଉ।
ଛତିଶଗଡ଼ ଯେଉଁ ଭାବରେ ଅନ୍ୟାୟ ଭାବରେ ସେଠି ନଦୀବନ୍ଧ କରିଛି, ବ୍ୟାରେଜ କରିଛି, ୟାଠୁ ଦୁର୍ଭାଗ୍ୟର କଣ ହେଇପାରେ? ଇଏ ଯୋଉ ମହାନଦୀ ସୁରକ୍ଷା କମିଟି ତରଫରୁ ଯୋଉ ଆୟୋଜନ କରାଯାଇଛି, ମୁଁ ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି।
ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ନବମ ଦିନରେ କୋଣାର୍କରୁ ବାହାରି କାକଟପୁର ଦେଇ ନୂଆଗାଁରେ ପହଞ୍ଚିବ। ସେଠାରୁ ବାଲିକୁଦା, ଜଗତସିଂହପୁର ଓ ରଘୁନାଥପୁର ଦେଇ ଗୁରୁବାର ରାତିରେ ତିର୍ତ୍ତୋଲରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
3 ଘଣ୍ଟାରେ ବର୍ଷାରେ ବେହାଲ ରାଜ୍ୟର ଅଧିକାଂଶ ଅଞ୍ଚଳ। ବର୍ଷା ଯୋଗୁଁ କଟକ, ଭୁବନେଶ୍ୱର, ଜଗତସିଂହପୁର, ପୁରୀ ଆଦି ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ। କଟକରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିବା ଯୋଗୁଁ ଘରୁ ବାହାରି ପାରିନଥିଲେ ଲୋକେ। ସେଭଳି ପୁରୀରେ ବାଧାପ୍ରାପ୍ତ ହୋଇଥିଲା ରଥ ନିର୍ମାଣ କାମ।
3 ଘଣ୍ଟାର ବର୍ଷାରେ ବେହାଲ ସ୍ମାର୍ଟ ସିଟି ଭୁବନେଶ୍ୱର। ତଳିଆ ବସ୍ତି ନୁହେଁ, ମୁଖ୍ୟ ରାସ୍ତାରେ ପାଣିର ସୁଅ। Nayapalli, Jaydev Vihar, Acharya Vihar, city women's college ଛକ, ଶିଶୁ ଭବନ ଛକରେ ଆଣ୍ଠୁଏ ଉଚ୍ଚାର ପାଣି। ଗୌରୀନଗରରେ ପୁରା ବିକଳ ଅବସ୍ଥା। କାଳବୈଶାଖୀ ପ୍ରଭାବରେ ବର୍ଷା ଓ ଘଡ଼ଘଡ଼ି 3 ଘଣ୍ଟା ଯାଏଁ ଅସ୍ତବ୍ୟସ୍ତ କରିଦେଇଛି ରାଜଧାନୀର ଜୀବନଯାତ୍ରା। ଲିଙ୍ଗରାଜ ଷ୍ଟେସନରେ 33 କେଭି ତାର ଛିଣ୍ଡିଯିବାରୁ 4 ଘଣ୍ଟା କାଳ ଟ୍ରେନ୍ ଚଳାଚଳ ବନ୍ଦ ରହିଲା। କଟକରେ ବର୍ଷା କଲା ନାକେଦମ। ବାଦାମବାଡ଼ି ମୁଖ୍ୟ ରାସ୍ତା ସହ ରକ୍ସିଲେନ୍, ଓଡ଼ିଆ ବଜାର, ସୂତାହାଟ, ପଟାପୋଲ ଏବଂ ସେମିନାରୀ ଛକରେ ବନ୍ୟାସମ ସ୍ଥିତି ଦେଖିବାକୁ ମିଳିଲା। ଅଧିକାଂଶ ସାହିରେ ଜଳବନ୍ଦୀ ହୋଇ ରହିଥିଲେ ଲୋକେ। ଜଗତସିଂହପୁରରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ଜୀବନଯାତ୍ରାକୁ ଠପ୍ କରିଦେଇଥିଲା। ପୁରୀ ବଡ଼ଦାଣ୍ଡରେ ପାଣିର ସୁଅ ଏମିତି ଚାଲିଲା ଯେ ହନ୍ତସନ୍ତ ହେଲେ ଭକ୍ତ। ଏଥିସହ ରଥଖଳାରେ ପ୍ରଭାବିତ ହେଲା ରଥ ନିର୍ମାଣ କାମ।
ଡ୍ରେନେଜ୍ କାମଟା କମ୍ପ୍ଲିଟ୍ ନ ହେବାରୁ ଯେଉଁ ବର୍ଷା ହେଉଛି, ଅଇକା ବର୍ତ୍ତମାନ ଯେଉଁ କାଳବୈଶାଖୀ ହେଉଛି, ଆଜିକା ଯେଉଁ ବର୍ଷା ହେଲା, ସେଇ ସମସ୍ୟା ହେଉଛି କି ଡ୍ରେନେଜ୍ଟା କ୍ଲିୟର ନ ହେବାରୁ ପାଣିଟା ଜମିକି ରହୁଛି।
ବର୍ଷା ଆଗରୁ ଯେମିତି ହେଉଥିଲା ପାଣି ହେଉନଥିଲା, କିନ୍ତୁ ଏବେ ପାଣି ହେଲେ କହୁଥିଲେ ଜାଇକା ହେଲେ ପାଣି ଜଲ୍ଦି ପଳେଇବ, କିନ୍ତୁ ଆମେ ତ ଲାଗୁନି କାମ ସକ୍ସେସ୍ ହେଲା ଭଳିଆ।
ଆଉ ପୁରୀ ସହରରେ ବଡ଼ଦାଣ୍ଡରେ ବେଙ୍ଗ ମୁତିଲେ ପାଣି ଭଳି ଯେତେ ପୂର୍ବରୁ ହେଉଥିଲା, ନବକଳେବର ପରେ ଯେଉଁ ଅର୍ଥ ଆସିଲା ସେଥିରେ ଉପଯୋଗ ହେଲା, ସେଇ ତାଠୁ ବରଂ ଡବଲ ପରିସ୍ଥିତି ହେଇଛି, କିନ୍ତୁ ପରିସ୍ଥିତିରେ କିଛି ବର୍ତ୍ତମାନ ସୁଧାର ଆସିନାହିଁ।
ପାଣିପାଗ ବିଭାଗ କହିଛି, ପୂର୍ବରୁ 15ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରାଯାଇଥିଲା। ତେଣୁ ଏ ବର୍ଷା ସହ ମୌସୁମୀର କୌଣସି ସମ୍ପର୍କ ନାହିଁ। ଏସ୍ଆରସି କହିଛନ୍ତି, ବର୍ଷା ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରରେ ଖୋଲାଯାଇଛି ନିୟନ୍ତ୍ରଣ କକ୍ଷ। ରାଜ୍ୟ ସ୍ତରରେ ନିୟନ୍ତ୍ରଣ କକ୍ଷ ନମ୍ବର ହେଲା 1079, ସେହିପରି ଜିଲ୍ଲା ସ୍ତରରେ 1077। ସାପ କାମୁଡ଼ିଲେ କିମ୍ବା ବଜ୍ରପାତ ଅଘଟଣ ହେଲେ ରାଜ୍ୟସ୍ତର ନିୟନ୍ତ୍ରଣ କକ୍ଷ 1079 ଓ ଜିଲ୍ଲାସ୍ତର ନିୟନ୍ତ୍ରଣ କକ୍ଷ 1077ରେ ଲୋକେ ଫୋନ୍ କରିପାରିବେ। ଏଣିକି ସ୍ମାର୍ଟଫୋନ୍ରେ ବଜ୍ରପାତର ପ୍ରାକ୍ ସୂଚନା ଜାଣିହେବ। ବଜ୍ରପାତର 2 କିମ୍ବା 3 ଘଣ୍ଟା ପୂର୍ବରୁ ମୋବାଇଲ ଆପ୍ରେ ସୂଚନା ଦିଆଯିବ ବୋଲି କହିଛନ୍ତି ଏସ୍ଆରସି।
ଆର୍ଥ ନେଟୱାର୍କ ଏବଂ ଆପଣଙ୍କର ସ୍କାଇମେଟ୍ ୱେଦର ଏବଂ ବହୁତ ୱେଦର ଚ୍ୟାନେଲ୍ ଅଛି। ଯେଉଁ ଇନଫର୍ମେସନ୍ ଆମେ ପାଉଛୁ, ସେ ଇନଫର୍ମେସନ୍ ଗୁଡ଼ିକୁ ଆମେ ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ବିଶେଷ କରି ଆମର ଯେଉଁ ସୋସିଆଲ ମିଡ଼ିଆରେ ଆମର ଯେଉଁ ଫେସବୁକ୍ ଅଛି, ଟ୍ୱିଟର ଅଛି, ଆମେ ତା ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସୂଚନା ଦେଉଛୁ।
ଆମର କାଲି ରହିଥିଲା ପୂର୍ବ ବିହାର ଆଉ ତା ଆଖପାଖରେ ଗୋଟେ ଘୂର୍ଣ୍ଣିବଳୟ ରହୁଥିଲା, ଯୋଉଟାକି ବାୟୁମଣ୍ଡଳ ଉପବିଭାଗ ଥିଲା ଆଉ ଆସାମରେ ମଧ୍ୟ ରହୁଥିଲା। ସେଇ ପ୍ରଭାବରେ ଆମର ୱେଷ୍ଟବେଙ୍ଗଲ ଉପରେ କ୍ଲାଉଡ୍ ଡେଭଲପ୍ କରିଥିଲା। ସେ କ୍ଲାଉଡ୍ଟା ଯେତେବେଳେ ଆମର ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡରକୁ ଆସିଲା, ଆମର ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଯାଉଥିଲା, ଓଡ଼ିଶା ଦେଇକିରି ଦକ୍ଷିଣକୁ ଯାଉଥିଲା ଏବଂ ଉତ୍ତର ପଶ୍ଚିମରୁ ଆସୁଥିଲା ଯୋଉ ପବନଟା ଆମର ୟୁପି ବା ସେପଟ ସାଇଡରୁ ଆସୁଥିଲା, ତା ଫଳରେ କନଭର୍ଜେନ୍ସ ଡେଭଲପ୍ କଲା, ଯୋଉଠିକି ଆମର ବେ ଅଫ୍ ବେଙ୍ଗଲ ଥିବା ଫଳରେ ବହୁତ ଜଳୀୟ ବାଷ୍ପ ଆସିଲା। ସେ କ୍ଲାଉଡ୍ ମାସଟା କାଫି ବଡ଼ ଗ୍ରୋ କଲା ଏବଂ ବାୟୁମଣ୍ଡଳ ଉପରିଭାଗରେ ପବନର ଗତି କମ୍ ରହୁଛି, ଯାହାଫଳରେ ସେ ଧୀରେ ଧୀରେ ମୁଭମେଣ୍ଟ କରୁଥିଲା। ଗତକାଲି ରାତିରୁ ମୁଭମେଣ୍ଟ କଲାଣି, କିନ୍ତୁ ଧୀରେ ଧୀରେ ମୁଭମେଣ୍ଟ କଲେ। ବର୍ତ୍ତମାନ ସକାଳେ ସେଟା କ୍ଲାଉଡ୍ ମାସଟା ଆମର ଯୋଉ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର ଏଇ ପକେଟରେ ରହିଲା, ଯାହାଫଳରେ ଏଇ ପକେଟରେ ବର୍ଷାର ପରିମାଣ ହେଉଛି।
ରୌଦ୍ର ତାପରୁ ମିଳିଛି ଆଶ୍ୱସ୍ତି, କିନ୍ତୁ 3 ଘଣ୍ଟାର ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବ୍ୟାହତ ହୋଇଛି ରେଳ ଚଳାଚଳ। କିଛି ରୁଟ୍ରେ ଟ୍ରେନ୍କୁ ବାତିଲ କରାଯାଇଥିଲା। ଭୁବନେଶ୍ୱରରୁ ନିରୁପମା ବେହେରା, କଟକରୁ ଅଜୟ ଦାସ, ଜଗତସିଂହପୁରରୁ ପିନାକୀ ମହାନ୍ତି ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ନବରଙ୍ଗପୁରରେ ଆଜି ଜାଲ ଜନ୍ତା ସହିତ ଦୀର୍ଘ 3 ଘଣ୍ଟା ଧରି ନାକେଦମ ହେଲା ବନ ବିଭାଗ। କାରଣ କୂଅ ଭିତରେ ପଡ଼ିଯାଇଥିଲେ ତିନିଟି ଭାଲୁ। ତେବେ କେମିତିଆ ଥିଲା ଅପରେସନ ଭାଲୁ ଦେଖିବା ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ସହର ପାଖ ପାଡାଲଗୁଡ଼ା ଗାଁ ପାଖରେ ଏକ କୂଅରୁ ଉଦ୍ଧାର ହୋଇଛନ୍ତି ତିନିଟି ଭାଲୁ। ମା ସହିତ ଦୁଇ ଭାଲୁ ଛୁଆଙ୍କୁ ଉଦ୍ଧାର କରିବା ପାଇଁ ନାକେଦମ ହୋଇଛି ବନ ବିଭାଗ। ଜାଲ ଜନ୍ତା ସହିତ ଦୀର୍ଘ 3 ଘଣ୍ଟାର ଅପରେସନ ପରେ ଭାଲୁ ତିନିଟିକୁ କାବୁ କରି ନିଆଯାଇଛି ବନ ବିଭାଗ ନର୍ସରୀକୁ। ଏବେ ଆସନ୍ତୁ ଦେଖିବା କେମିତି ଥିଲା ଅପରେସନ ଭାଲୁ।
ନବରଙ୍ଗପୁର ସହରଠାରୁ ମାତ୍ର 3 କିଲୋମିଟର ଦୂର ପାଡାଲଗୁଡ଼ା ଗାଁର ଆମ୍ବ ବଗିଚା। ବୁଧବାର ସକାଳୁ ସକାଳୁ ବଗିଚା ମାଲିକ ଆମ୍ବ ତୋଳିବା ପାଇଁ ଆସିବା ବେଳେ ବଗିଚା ଭିତରେ ଥିବା ଏକ ଶୁଖିଲା କୂଅ ଭିତରେ 3ଟି ଭାଲୁ ପଡ଼ିଥିବା ଦେଖିଲେ। ତୁରନ୍ତ ବନ ବିଭାଗକୁ ଦେଲେ ଖବର। ଆଉ ତାପରେ ଆରମ୍ଭ ହେଲା ଅସଲ ପରୀକ୍ଷା। ଜାଲ ଜନ୍ତା ଧରି ପହଞ୍ଚିଲେ ବନ ବିଭାଗର ଟିମ୍। କୂଅ ଭିତରକୁ ଦୌଡ଼ି ଲମ୍ବାଇ ପ୍ରଥମେ ଭାଲୁଙ୍କୁ ଫାଶରେ ବାନ୍ଧିବା ପାଇଁ ପ୍ରୟାସ ହେଲା, କିନ୍ତୁ ତାହା ଏତେ ସହଜ ନଥିଲା। ମଙ୍ଗଳବାର ରାତିରୁ କୂଅ ଭିତରେ ପଡ଼ି ଅଧିକ ହିଂସ୍ର ହୋଇଯାଇଥିବା ଭାଲୁ ଏତେ ସହଜରେ ବନ ବିଭାଗର ଫନ୍ଦିରେ ପଡ଼ିବାର ନଥିଲେ। ପ୍ରାୟ 3 ଘଣ୍ଟା କାଳ ନୟାନ୍ତ ହୋଇଥିଲେ ବନ କର୍ମଚାରୀ। ଶେଷରେ ମା ଭାଲୁ ସହ ପିଠିରେ ବସିଥିବା ଛୁଆ ଭାଲୁକୁ ଦଉଡ଼ିରେ ବାନ୍ଧି କୂଅ ଉପରକୁ ଉଠାଇ ଅଣାଯାଇଥିଲା। ଆଉ ଜନ୍ତାରେ କରାଯାଇଥିଲା କଏଦ। ଏହାପରେ ଆଉ ଏକ ଛୁଆ ଭାଲୁକୁ ଉଦ୍ଧାର କରାଯାଇ ନିଆଯାଇଥିଲା ବନ ବିଭାଗର ନର୍ସରୀକୁ। ଫରେଷ୍ଟର କହିଛନ୍ତି, 3ଟି ଯାକ ଭାଲୁଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଜଙ୍ଗଲରେ ଛାଡ଼ି ଦିଆଯିବ।
ଆଉ ଯେତେବେଳେ ରାତିରେ ତ ଆମେ କେହି ଆଉ ଆସନ୍ତୁନୁ, ସକାଳେ ଆସିଲୁ। ସକାଳେ ଆସିଲେ ଦେଖିଲା ବେଳେ ଆମ୍ବ କାଲି ପବନ ହେଇଥିଲା, ଆମ୍ବ କାଲି ପଡ଼ିଥିବ ବୋଲି ଦେଖିଲା ବେଳକୁ ଭାଲୁଟେ ତିନିଟା ପଡ଼ିଥିଲେ। ତେଣୁ ଶୁଣିକିରି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଡକେଇଲୁ ପ୍ରଥମେ। ଆଉ
ରେସ୍କ୍ୟୁ ଟିମ୍ର ପୁରା ପରିଶ୍ରମ, ପୁରା 3-4 ଘଣ୍ଟା ପରିଶ୍ରମ ପରେ, 3-4 ଘଣ୍ଟା ପରିଶ୍ରମରେ ଭାଲୁ ତିନିଟି ପ୍ରାୟ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସେମାନେ ବର୍ତ୍ତମାନ ଆମେ ନବରଙ୍ଗପୁର ଆମର ରେସ୍କ୍ୟୁ ସେଣ୍ଟର ବା ଆମେ ରଖିବୁ। ଆଉ ରଖିଲା ପରେ ତାର ଆମେ କିଛି ପ୍ରାଥମିକ ଚିକିତ୍ସା ପରେ ଆମେ ଜଙ୍ଗଲକୁ ସୁରକ୍ଷିତ ଭାବରେ ଛାଡ଼ିଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ମଙ୍ଗଳବାର ନବରଙ୍ଗପୁର ସହର ଆର୍କେ କଲୋନୀର ଏକ ଗଛରେ ଏକ ଭାଲୁ ବସିଥିବା ଦେଖିବାକୁ ମିଳିଥିଲା। ବନ କର୍ମଚାରୀ ଭାଲୁକୁ ଘୋଡ଼ାଇବାରୁ ସେ ଜଙ୍ଗଲକୁ ଚାଲି ଯାଇଥିଲା। ଭାଲୁ ମଣିଷ ମୁହାଁମୁହିଁ ସ୍ଥିତି ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଏହା ପଛରେ ଜଙ୍ଗଲ ଧ୍ୱଂସକୁ ସେ ଦାୟୀ କରିଛନ୍ତି।
ନବରଙ୍ଗପୁର ସହର ପାଖାପାଖି ନବରଙ୍ଗପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଜଙ୍ଗଲ ଧ୍ୱଂସ ପାଇଯାଇଛି। ତେଣୁ ହିଂସ୍ର ଜନ୍ତୁ, ପଶୁ ପକ୍ଷୀ, ଭାଲୁ, ବାଘ ସବୁ ନବରଙ୍ଗପୁର ସହରମୁଖୀ ହେଉଛନ୍ତି। ତେଣୁ ନବରଙ୍ଗପୁର ସହର ତଥା ଆଖପାଖ ଅଞ୍ଚଳରେ ପୁରା ଆତଙ୍କ ଖେଳିଯାଇଛି।
କିଛି ଦିନ ତଳେ ନବରଙ୍ଗପୁର କୋଡ଼ିଙ୍ଗା ଅଞ୍ଚଳରେ ଜଣେ ବୋଲେରୋ ଡ୍ରାଇଭର ଭାଲୁର ଫଟୋ ଉଠାଇବା ବେଳେ ଆକ୍ରମଣରେ ପ୍ରାଣ ହରାଇଥିଲେ। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆଉ ଝରଣା ପାଣି ପିଇବାକୁ ପଡ଼ିବନି ଏବଂ ରୋଗରେ ବି ପଡ଼ିବାକୁ ହେବନି, କାରଣ ବାୟୁମଣ୍ଡଳରୁ ପାଣି ସଂଗ୍ରହ କରୁଛି ଆକାଶ ଗଙ୍ଗା। ଏଭଳି ଏକ ଯନ୍ତ୍ରକୁ ପ୍ରଥମ ଥର ପାଇଁ ରାୟଗଡ଼ାର ରାଉଲି ଷ୍ଟେସନରେ ସ୍ଥାପନ କରିଛି ରେଳ ବିଭାଗ। ଫଳରେ ଷ୍ଟେସନରେ ଦୂର ହୋଇଛି ପାନୀୟ ଜଳର ସମସ୍ୟା। ତେଣୁ ରେଳ ବିଭାଗ ଉଦ୍ୟମକୁ ସବୁ ସ୍ତରରେ ପ୍ରଶଂସା କରାଯାଉଛି।
ପାହାଡ଼ ଜଙ୍ଗଲ ଘେରା ରାଉଲି ଷ୍ଟେସନ। ରାୟଗଡ଼ା ଷ୍ଟେସନରୁ ପ୍ରାୟ 63 କିଲୋମିଟର ଗଲେ ପଡ଼େ ଏହି ଷ୍ଟେସନ। ଆଦିବାସୀ ଅଧ୍ୟୁଷିତ ତଥା ପାହାଡ଼ିଆ ଅଞ୍ଚଳରେ ଥିବା ଷ୍ଟେସନରେ ଜଳାଭାବରୁ ହଇରାଣ ହେଉଥିଲେ ଯାତ୍ରୀ। ହେଲେ ଏବେ ଜଳକଷ୍ଟକୁ ଦୂର କରିଛି ରେଳ ବିଭାଗ। ପାନୀୟ ଜଳ ପାଇଁ ସ୍ଥାପନ ହୋଇଛି ଅଟମୋସ୍ଫେରିକ୍ ମଶ୍ଚର ଏକ୍ସଟ୍ରାକ୍ଟର ଯନ୍ତ୍ର ଆକାଶଗଙ୍ଗା। ବାୟୁମଣ୍ଡଳରୁ ପବନ ମାଧ୍ୟମରେ ଜଳ ସଂଗ୍ରହ କରୁଛି ଆକାଶଗଙ୍ଗା ଏବଂ ମେସିନ୍ରେ ଶୁଦ୍ଧିକରଣ ପରେ ପିଇବା ପାଣି ଯୋଗାଉଛି ଏହି ମେସିନ୍। ଏପରିକି 30ରୁ 35 ଡିଗ୍ରୀ ତାପମାତ୍ରାରେ ମଧ୍ୟ 120ରୁ 150 ଲିଟର କ୍ଷମତା ବିଶିଷ୍ଟ ଏହି ମେସିନ୍ ଶହ ଶହ ଯାତ୍ରୀ ତଥା କର୍ମଚାରୀଙ୍କ ଜଳକଷ୍ଟ ଦୂର କରିପାରିଛି। ବିଦ୍ୟୁତ୍ ସଂଯୋଗ ଦ୍ୱାରା ଏହି ଯନ୍ତ୍ର ଶୁଦ୍ଧ ପାନୀୟ ଜଳ ଯୋଗାଇବ। ଆକାଶଗଙ୍ଗା ସ୍ଥାପନ ପାଇଁ ରେଳବାଇ ଖର୍ଚ୍ଚ କରିଛି 2 ଲକ୍ଷ ଟଙ୍କା।
इससे पानी का बहुत हद तक पीने का प्रॉब्लम समस्या खत्म हुआ और और ये लगभग दिन भर में 120 लीटर पानी देता है, जिससे हम स्टाफ लोग और पैसेंजर लोग भी इसका यूज करते हैं और पानी का समस्या बहुत हद तक खत्म हुआ है पीने का पानी का।
ଆମେ ଟିକିରୁ କିମ୍ବା ରାୟଗଡ଼ାରୁ ପାଣି ମଗେଇକି ପିଉଥିଲୁ। ଆଉ ରେଲୱେ ବି ବୋରିଂ ତିନି ତିନିଟା ବୋରିଂ କଲା, ସକ୍ସେସ୍ ହେଲାନି ଏଠି। ଆଉ ତାପରେ ସେ ରେଲୱେ ଏଇଠି ଗୋଟେ ଆକାଶଗଙ୍ଗା ନେଇକି ଲଗେଇଲେ, ଯିଏକି ଦିନକୁ 120 ଲିଟରରୁ 150 ଲିଟର ପାଣି ଦେଉଛି।
ପୂର୍ବରୁ ରାଉଲି ପାଇଁ ଝରଣା ପାଣି ସଂଗ୍ରହ କରାଯାଉଥିଲା, ହେଲେ ଗ୍ରୀଷ୍ମ ଦିନେ ପାଣି ଶୁଖି ଯାଉଥିଲା, ଯାହାଫଳରେ ଦେଖାଦେଉଥିଲା ଜଳ ସଙ୍କଟ। ସେହିପରି ଝରଣା ପାଣି ପିଇବା ଦ୍ୱାରା ବିଭିନ୍ନ ରୋଗର ଶିକାର ହେଉଥିଲେ ଲୋକେ। ହେଲେ ଏବେ ଆକାଶଗଙ୍ଗା ଲୋକଙ୍କ ପାଇଁ ଆଣିଦେଇଛି ଆଶା। ତେଣୁ ରେଳବାଇର ଉଦ୍ୟମକୁ ସବୁ ସ୍ତରରେ ପ୍ରଶଂସା କରାଯାଉଛି।
ରେଲୱେ ଡିପାର୍ଟମେଣ୍ଟ ତ ଚେଷ୍ଟା କଲେ ଆମେ ବୋରିଂ ଖୋଲିବା ପାଇଁ କଲେ ଯେ ବୋରିଂରୁ ପାଣି ତଳରୁ କିଛି ବାହାରି ନାହିଁ। ଏବେ ରେଲୱେ ଡିପାର୍ଟମେଣ୍ଟ ଧନ୍ୟବାଦ ଦେବାର ଅଛି, ବହୁତ ଉପକାରରେ ଏବେ ପାଣି ପାସେଞ୍ଜର ମଧ୍ୟ ବହୁତ ପିଉଛନ୍ତି।
ଆଗରେ ପାଣିର ଅସୁବିଧା ହେଉଥିଲା, ଝରଣାରୁ ଲୋକମାନେ ପାଣି ଆଣୁଥିଲେ ଆଉ ସେ ପାଣି ପିଇକି କାଶ, ସର୍ଦ୍ଦି, ଜ୍ୱରରେ ହେଉଥିଲେ। ଆଉ ଏବେ ଗୋଟେ ରେଲୱେରୁ ମେସିନ୍ ଗୋଟେ ଲଗେଇଲେ ଆଉ ସେଇ ପାଣି ଆଣିକି ପିଉଛନ୍ତି।
ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ, କୋରାପୁଟ ସମ୍ବଲପୁର ଓ ବିଶାଖାପଟ୍ଟନମ କୋରାପୁଟ ପାସେଞ୍ଜର ଏହି ଷ୍ଟେସନରେ ରହୁଛି। ହେଲେ ରାଉଲିରେ ଏବେ ପିଇବା ପାଣି ପାଇଁ ଯାତ୍ରୀଙ୍କ ଅସୁବିଧା ହେବ ନାହିଁ ବୋଲି ରେଳ ବିଭାଗ ଆଶା କରୁଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 26 ତାରିଖରେ କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଇଥିପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସଭାସ୍ଥଳ ପରିଦର୍ଶନ କରିଛନ୍ତି। ପୁରା ପଡ଼ିଆ ବୁଲିବା ସହିତ କଟକ ବିଜେପି ନେତାମାନଙ୍କ ସହିତ ଆଲୋଚନା ବି କରିଛନ୍ତି ଜୁଏଲ। ମୋଦି ଏଠାରେ ଲୋକଙ୍କୁ 4 ବର୍ଷର ଶାସନ ସମ୍ପର୍କରେ ହିସାବ ଦେବାକୁ ଆସିବେ, ତେଣୁ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଥିବା କହିଛନ୍ତି ଜୁଏଲ। ତେବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସଭାସ୍ଥଳ ବୁଲି ଦେଖିଛନ୍ତି କେନ୍ଦ୍ରରୁ ଆସିଥିବା ଏସ୍ପିଜି ଟିମ୍। ଏହି ଟିମ୍ ସଭା ପ୍ୟାଣ୍ଡେଲର ସ୍ଥାନ, ସାଧାରଣ ଲୋକ, ଭିଭିଆଇପି ବସିବା ସ୍ଥାନ ବୁଲି ଦେଖିଛନ୍ତି। ଏସ୍ପିଜିର ଅନ୍ୟ ଏକ ଦଳ ନରାଜ ହେଲିପ୍ୟାଡ୍ ନିର୍ମାଣ ସ୍ଥାନ ବୁଲି ଦେଖିଛନ୍ତି। କମିଶନରେଟ୍ ପୋଲିସ କହିଛି, ହେଲିପ୍ୟାଡ୍, ସଭାସ୍ଥଳ ସବୁଠି ପୋଲିସ ବ୍ୟବସ୍ଥା କରାଯିବ। Quick action force, mobile patrolling ଜୋରଦାର କରାଯିବ। ପାଖାପାଖି 100 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ବୋଲି କହିଛନ୍ତି ପୋଲିସ କମିଶନର।
3 ଲକ୍ଷରୁ ଉପରେ ଲୋକ ଏଠି ପାଇଁ ବୋଲି ମୋବିଲାଇଜେସନ୍ ଚାଲିଛି। ଆଉ 3 ଲକ୍ଷରୁ ଅଧିକା ହିଁ ଆସିବେ, କମ୍ ନୁହେଁ। ବର୍ଷା ହେଇଛି, ଏଇଟା ଆମର ପାଇଁ ଗୋଟେ ରକମ ଭଲ ବି, ଶୁଭ ବି ଆଉ ତକଲିଫ ବି। ଆଡ଼ଭାନ୍ସ ବର୍ଷା ହେଇଛି, ସେଥିପାଇଁ ଆମକୁ ଟିକେ ସଜାଗ କରିଦେଇଛି ଯେ ଆମକୁ କ'ଣ କ'ଣ ଆଉ ପ୍ରିକସନ୍ସ ନେବାକୁ ପଡ଼ିବ। 4 ବର୍ଷ ପୂର୍ତ୍ତିର ହିସାବ କିତାବ ଇଏ ସେ ତାଙ୍କର କହିବା କଥା ହେଉଛି ଯେ ମୁଁ ହିସାବ ଦେଉଛି, ମୁଁ ପ୍ରତିବର୍ଷ ହିସାବ ଦେଉଛି। ସେ କେବଳ ହିସାବ ଦେବେ ନାହିଁ, ଆମକୁ ବି ପଠାନ୍ତି।
ଏୟାରପୋର୍ଟରେ, ମିଟିଂ ପ୍ଲେସ୍ରେ ଏବଂ ହେଲିପ୍ୟାଡ଼ରେ ଏବଂ ଏନ୍ ରୁଟ୍ ସବୁ ଜାଗାରେ ଆମର ପୋଲିସ ଆରେଞ୍ଜମେଣ୍ଟ ରହିବ। Uniform deployment, plain cloth deployment, mobile patrolling, foot patrolling, quick reaction team ଏସବୁର ବ୍ୟବସ୍ଥା କରାଯାଉଛି।
ଲୋକଙ୍କର ସମସ୍ୟା ଏବଂ ଦାବିର ତ୍ୱରିତ ସମାଧାନ ପାଇଁ ବ୍ଲକ ସ୍ତରରୁ ଆରମ୍ଭ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ଗଞ୍ଜାମ, କୋରାପୁଟ, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ 108ଟି ପଞ୍ଚାୟତ ପାଇଁ 29 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କର ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ 6 ମାସ ଭିତରେ ପ୍ରକଳ୍ପ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକରୁ ଏହାର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କର ସମସ୍ୟା ଜିଲ୍ଲାପାଳଙ୍କଠାରୁ ଶୁଣିଛନ୍ତି। ସେହିପରି ଭଦ୍ରକ ଚାନ୍ଦବାଲିରେ ମଧ୍ୟ ଅନୁରୂପ ଭାବରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଚାନ୍ଦବାଲି ବ୍ଲକର ଲୋକପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଜରିଆରେ କଥା ହୋଇଛନ୍ତି। କୋରାପୁଟ ଲମତାପୁଟରେ ମଧ୍ୟ ଆମ ବିକାଶ ଆମ ଗାଁର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ବିଚ୍ଛିନ୍ନାଞ୍ଚଳକୁ ରାସ୍ତା ଏବଂ ପୋଲ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଉଥିବା ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା କହିଛନ୍ତି।
ଆଜି ତାଙ୍କୁ ଶୁଣିଲା ପରେ ତା ଉପରେ ତାଙ୍କର ସାଙ୍କସନ୍ ଅର୍ଡର ଦେବେ, ଯେଉଁ ହିସାବରେ ଫିଜିବିଲିଟି ଅଫ୍ the project ଥିବ, କ'ଣଟା ପରମିସିବଲ୍ ଅଛି, କ'ଣଟା ନାହିଁ, ସେ ହିସାବରେ। ଆଣ୍ଡ ଦେନ୍ ଆମକୁ 7 ଦିନ ଭିତରେ ସେ ସବୁ କାମ ଆରମ୍ଭ କରାଇବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆମେ ସେ ହିସାବରେ ପ୍ରିପେୟାର୍ଡ ଅଛୁ।
32ଟି ପଞ୍ଚାୟତ ଅଛି, ସେଠାକୁ ପ୍ରତି ପଞ୍ଚାୟତକୁ ପ୍ରାୟ 25 ଲକ୍ଷ ଟଙ୍କା ହାରରେ 9 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ତେଣୁ ସେ ପ୍ରୋଜେକ୍ଟ ଗୁଡ଼ିକ ହେଉଛି ମୁଖ୍ୟତଃ କମ୍ୟୁନିଟି ସେଣ୍ଟର ଅଛି, ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ବିଲ୍ଡିଂ ଅଛି, ପୋଖରୀର ରିନୋଭେସନ୍ ଅଛି, ପୋଖରୀ ପାଖରେ ମହିଳାମାନଙ୍କ ପାଇଁକି ଗାଧୁଆ ଘର ବା ଚେଞ୍ଜିଂ ରୁମ୍ ମଧ୍ୟ ଅଛି।
ଆପଣ ପୋଲ ପାଇଁକି ଆପଣ ଦାବି କରିଛନ୍ତି, ତା ନିଶ୍ଚିନ୍ତ ଭାବେ ତା ବିଚାରାଧୀନ ଅଛି, ତାକୁ ଟେକ୍ନିକାଲି ଏ ପାଇଁକି ଦିଆଯାଇଛି। ଏଇଟା ବହୁତ ଦିନର ଦାବି ଅଛି ଅଞ୍ଚଳ ଲୋକଙ୍କର। ଆ ଭିତରେ ଅନେକ କାମ ହେଇଛି, ଯାହା ଭିତରୁ ସେ କାମଟି ରହିଯାଇଛି, ହେଇପାରିନି। କିନ୍ତୁ ଏ ଆର ମାନେ ନୁହେଁ ଯେ ସେଟା ଅଣଦେଖା କରାଯାଇଛି, ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି ସଠିକ ସମୟରେ।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।